ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି। ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2027 ପର୍ଯ୍ୟନ୍ତ, ଅର୍ଥାତ୍ ପୁରା 5 ବର୍ଷ ଭିତରେ ଲଗାତାର 5ଟି ଭଲ ଖୁସି ଖବର ମିଳିବା ପାଇଁ ଯାଉଛି। ଯଦି ଆମେ ଆପଣମାନଙ୍କୁ କହିବୁ, ଏ ସମୟରେ ଧନ ଲାଭ ସହିତ ଆପଣଙ୍କୁ ମନ ଚାହାଁ ଚାକିରିର ମଧ୍ୟ ପ୍ରାପ୍ତି ହେବ। ଆପଣମାନଙ୍କୁ ଏଠି କହିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବର୍ଷ 2023ରୁ ବର୍ଷ 2027 ପର୍ଯ୍ୟନ୍ତ, ଅର୍ଥାତ୍ ଏ 5 ବର୍ଷର ଯେଉଁ ଟାଇମିଂ ରହିବ, ଏ ସମୟ ବହୁତ ହି ଭାଗ୍ୟଶାଳୀ ସମୟ ସାବ୍ୟସ୍ତ ହେବ। ଏ ସମୟରେ ଭଗବାନ ଶନିଦେବ ଆପଣଙ୍କ ଉପରେ ସବୁଠାରୁ ଅଧିକ କୃପା ବର୍ଷା କରିବାକୁ ଯାଉଛନ୍ତି। କାହିଁକି ନା ଯଦି କହିବୁ, ଏ ସମୟରେ ଗ୍ରହଙ୍କର ଯେଉଁ ସ୍ଥିତି ରହିବ, ଏହା ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ରହିବ, ଯେ କାରଣରୁ ଏ ସମୟ ଆପଣଙ୍କ ପାଇଁ ଭାଗ୍ୟ ଉଦୟର ଟାଇମିଂ ମଧ୍ୟ ହୋଇଯିବ। ତା ସହିତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବର୍ଷ 2023ରୁ ବର୍ଷ 2027, ଅର୍ଥାତ୍ ଏ 5 ବର୍ଷର ସମ୍ପୂର୍ଣ୍ଣ ଆଉ ସଠିକ୍ ରାଶିଫଳ ବିଷୟରେ କହିବା ପାଇଁ ଯାଉଛୁ କି ଏ 5 ବର୍ଷରେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ କେଉଁ କେଉଁ ସ୍ଥିତିରେ ଆପଣଙ୍କୁ ଖୁସି ଖବର, ବଡ଼ ଖୁସି ଖବର, ବଡ଼ ଧନ ଲାଭ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ, ଆପଣଙ୍କ ଭାଗ୍ୟ ମଧ୍ୟ ଚମକିଯିବ। କ'ଣ ବଡ଼ ଖୁସି ଖବର, ଆସନ୍ତୁ ଜାଣିବା, ଯାହା ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2027, ଅର୍ଥାତ୍ ଏ 5 ବର୍ଷରେ ପ୍ରାପ୍ତ ହେବାକୁ ଯାଉଛି। ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେସବୁ କହିବୁ। ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ। ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସବୁଠୁ ଅଧିକ ରିକ୍ୱେଷ୍ଟ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କୁ ଅବଶ୍ୟ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ରୁ 2027 ପର୍ଯ୍ୟନ୍ତ ଆଗକୁ ଆସୁଥିବା ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଯେମିତିକି ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ କାଫି ସାରା ଦେବୀ ଦେବାଙ୍କର ମାନ୍ୟତା ରହିଛି। ଆପଣମାନଙ୍କୁ ଏଠି କହି ରଖିବୁ, ଏହି ଦେବ ଦେବତାଙ୍କ ଭିତରୁ ଗୋଟେ ନାମ ଭଗବାନ ଶନିଦେବଙ୍କର ମଧ୍ୟ ହୋଇଥାଏ। ଭଗବାନ ଶନିଦେବ ସର୍ବୋଚ୍ଚ ନ୍ୟାୟାଧୀଶ ଅଟନ୍ତି, ଆଉ ଭଗବାନ ଶନିଦେବ ଅନୁଚିତ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସମୟର ସହ ଦଣ୍ଡ ମଧ୍ୟ ଦେଇଥାନ୍ତି। ଭଗବାନ ଶନିଦେବ ସୂର୍ଯ୍ୟପୁତ୍ର ଆଉ କର୍ମଫଳର ଦାତାର ମାନ୍ୟତା ପ୍ରାପ୍ତ ହୋଇଛି। ଆଉ ଯଦି ଏଠି କହିବା, ମୋକ୍ଷ ପ୍ରଦାନ କରୁଥିବା ଗୋଟେ ମାତ୍ର ଭଗବାନ ଶନିଦେବ ହିଁ ଅଟନ୍ତି। ଭଗବାନ ଶନିଦେବଙ୍କୁ ନେଇ ବହୁତ ସାରା ଲୋକଙ୍କ ମନରେ ବହୁତ ସାରା କଥା ଉଠୁଥାଏ, କିନ୍ତୁ ସତ୍ୟ କଥା ଏହା କି ଭଗବାନ ଶନିଦେବ ପ୍ରକୃତିର ସନ୍ତୁଳନ ବନେଇକି ରଖନ୍ତି ଆଉ ସେ ସମସ୍ତଙ୍କ ସହିତ ଉଚିତ ନ୍ୟାୟ ମଧ୍ୟ କରିଥାନ୍ତି। ଭଗବାନ ଶନିଦେବଙ୍କର ଯେଉଁ ମନୁଷ୍ୟ ଉପରେ କୃପା ପଡ଼ିଥାଏ, ତା ଉପରେ କୌଣସି ବି ପ୍ରୋବ୍ଲେମ୍ ଆସିନଥାଏ। ଯିଏ ଭୁଲ ବି କାମ କରିଥାଏ, ଭୁଲ ମାର୍ଗରେ ଚାଲିଥାଏ, ଅନ୍ୟକୁ ନୁକସାନ ପହଞ୍ଚାଇବା ପାଇଁ ଚାହିଁଥାଏ, ତ ଭଗବାନ ଶନିଦେବ ତାକୁ ଦଣ୍ଡ ହିଁ ଦଣ୍ଡ ଦେଇଥାନ୍ତି। ଆପଣଙ୍କୁ ଏଠି କହି ରଖିବୁ, ଭଗବାନ ଶନିଦେବଙ୍କର କୃପା ଏବେ ଆପଣ ସମସ୍ତଙ୍କ ଉପରେ ହେବା ପାଇଁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶନିଦେବ ଏବେ ବହୁତ ଅଧିକ ପ୍ରସନ୍ନ ହେବା ପାଇଁ ଯାଉଛନ୍ତି। ଏବେ ଆପଣଙ୍କ ଜୀବନରେ କୌଣସି ବି ଜିନିଷର କିଛି ବି କମି ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆସିବ ନାହିଁ। ଯଦି କହିବା, ଆପଣ ସମସ୍ତଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣ ସମସ୍ତଙ୍କ ଜୀବନର ସବୁ ଦୁଃଖ କଷ୍ଟର ବିଶେଷ ଭାବରେ ନିବାରଣ ହେବାକୁ ଯାଉଛି। ଆପଣଙ୍କର ପାରିବାରିକ ମାହୋଲ ଖୁସି ଭରା ରହିବ। ଆପଣ ସମସ୍ତଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆପଣ ସମସ୍ତଙ୍କୁ ଆଗକୁ ଆସୁଥିବା ଟାଇମରେ ଯାତ୍ରା ରିଲେଟେଡ଼ରେ ଲାଭ ମିଳିବ। ତା ସହିତ ଆପଣଙ୍କର ଯାହା ବି ପ୍ରେମ ସମ୍ବନ୍ଧିତ ସମସ୍ୟା ଥିଲା, ସେସବୁ ଏବେ ଧୀରେ ଧୀରେ ଦୂର ମଧ୍ୟ ହେବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତ ସେମାନଙ୍କୁ କେବେ ମନ ଚାହାଁ ପ୍ରେମ ମିଳିଯିବ। ତା ସହିତ ଯଦି କହିବା, ଆପଣଙ୍କୁ ଆଗକୁ ଆସୁଥିବା ଟାଇମରେ କୌଣସି ବଡ଼ ଖୁସି ଖବର ଆଉ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯାହା ବି କଷ୍ଟକାରୀ ସ୍ଥିତି ରହିଥିଲା, ତ ସେସବୁ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବିଶେଷ ଭାବରେ ଦୂର ହେବ। ଆଗକୁ ଆସୁଥିବା ଟାଇମରେ କୌଣସି ଦୂର ସ୍ଥାନର ଯାତ୍ରାରେ ମଧ୍ୟ ଆପଣ ଯାଇପାରନ୍ତି। ଆପଣ ସମସ୍ତଙ୍କୁ ଧନ ଲାଭର ଅନେକ ଅବସର ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବିଶେଷ ଭାବରେ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ପାରିବାରିକ ମାହୋଲ ଶାନ୍ତିପୂର୍ଣ୍ଣ ରହିବ। ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କର ଭରପୁର ସହଯୋଗ ମିଳିବ, ଯେଉଁ କାରଣ ପାଇଁ ଆପଣ ସମସ୍ତେ ନିଜର କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ ସଫଳତାକୁ ହାସିଲ କରିବେ। ଯଦି ଏଠି ଆପଣମାନଙ୍କୁ କହିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କର ଭଲ ଦିନର ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ଆହୁରି ବହୁତ ସାରା ଖୁସି ପ୍ରାପ୍ତି ହେବ, ଯାହା ପାଇଁ ଆପଣ ହକଦାର ଅଟନ୍ତି।
ଯେଉଁମାନେ ବ୍ୟାପାରୀ ଅଟନ୍ତି, ସେମାନଙ୍କୁ କୌଣସି ପୁରୁଣା ମିତ୍ରଙ୍କର ସାଥ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣ ସମସ୍ତେ କୌଣସି ବି ପ୍ରୋବ୍ଲେମରେ ନିଜ ପାର୍ଟନରର ସାଥ ଆଦୌ ଛାଡ଼ନ୍ତୁ ନାହିଁ। ଆପଣ ଶୀଘ୍ର ହିଁ ଏ କଥାକୁ ଦେଖିବେ କି ଆପଣଙ୍କର ଯେତେ ବି ଅଟକିଥିବା କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ପୁରା ହେବାକୁ ଲାଗିବ। ତା ସହିତ ଯଦି କହିବା, ଭଗବାନ ଶନିଦେବଙ୍କର କୃପା ହେବା କାରଣରୁ ଆପଣ ସମସ୍ତଙ୍କର କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ସମସ୍ତେ ନିଜ କ୍ୟାରିୟରରେ ଗୋଟେ ଅଲଗା ମୁକାବିଲାକୁ ହାସଲ କରିବେ। ତା ସହିତ ଯଦି କହିବା, ଆପଣ ସମସ୍ତଙ୍କର ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଏବେ ଭଲ ଟାଇମିଂ ଆରମ୍ଭ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନର ସବୁ ପ୍ରୋବ୍ଲେମର ଅନ୍ତ ହେବ ଆଉ ଖୁସି ହିଁ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ସବୁ ସୁଖ ସୁବିଧା ଆସିବ ଆଉ ଆପଣଙ୍କୁ କୌଣସି ଜିନିଷର କମି ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଉ ହେବ ନାହିଁ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଲଗାତାର ପ୍ରୟାସ କରିବା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ସିଦ୍ଧ ହେବ, କାରଣ ଆପଣଙ୍କର ଭଲ ସମୟର ଏବେ ଆରମ୍ଭ ହେବା ପାଇଁ ଯାଉଛି। ଯଦି କହିବା, ଆପଣ ସମସ୍ତଙ୍କୁ ଭଗବାନ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତ ହେବା କାରଣରୁ ଆଗକୁ ଆସୁଥିବା ସମୟ ବହୁତ ହି ବଢ଼ିଆ ସମୟ ରହିବାକୁ ଯାଉଛି। ଆପଣ ଯେଉଁ ବି କାମକୁ କରିବେ, ସେସବୁରେ ଆପଣଙ୍କୁ ଅପାର ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ବହୁତ ହି ଆସାନୀର ସହ, ସମୟର ସହ ପୁରା କରିବେ। ଆପଣଙ୍କୁ ଆପଣଙ୍କ ପୁରୁଣା କରଜରୁ ମଧ୍ୟ ମୁକ୍ତି ମିଳିଯିବ। ଘର ପରିବାରରେ ଆପଣଙ୍କର ଖୁସି ବନିବ। କାର୍ଯ୍ୟସ୍ଥଳରେ ଲୋକମାନେ ଆପଣଙ୍କ କଥାରେ ସହମତି ମଧ୍ୟ ଅନୁଭବ କରିବେ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ଉପରେ ବିଜୟତା ହାସଲ କରିବେ। ଆପଣଙ୍କୁ ସଫଳତା ପ୍ରାପ୍ତିର ହାସଲ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଯେହେତୁ ପ୍ରାପ୍ତ ହେବ, ଏ ଅବସରର ସହାୟତାରେ ଆପଣ ବଡ଼ରୁ ବଡ଼ କଠିନାଇକୁ ବହୁତ ହି ଆସାନୀରେ ପାର କରିକି ବିଶେଷ ଭାବରେ ଆଗକୁ ବଢ଼ିବେ। ପରିବାରର ସବୁ ସଦସ୍ୟମାନେ ଜଣେ ଆଉ ଜଣଙ୍କ ସହ ମିଶିକି ରହିବେ। ଘର ପରିବାରରେ ବିଶେଷ ଭାବରେ ଖୁସିର ବାତାବରଣ ରହିବ। ବ୍ୟାପାରରେ ଆପଣଙ୍କୁ ବିଶେଷ ଭାବରେ ଅଧିକ ଲାଭ ମିଳିବାର ଯୋଗ ବନୁଛି। ତା ସହିତ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟ ବହୁତ ହି ଭଲ ସମୟ ରହିବାକୁ ଯାଉଛି। ଆପଣଙ୍କୁ ଚାକିରି ସମ୍ବନ୍ଧିତ କୌଣସି ବଡ଼ ଖୁସି ଖବର ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ପ୍ରାପ୍ତ ମଧ୍ୟ ହୋଇଯିବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆପଣଙ୍କ ଜୀବନରେ ଚାଲି ଆସୁଥିବା ସବୁ ପ୍ରକାରର ବିଶେଷ ଭାବରେ ଆର୍ଥିକ ପ୍ରୋବ୍ଲେମକୁ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଯିବ। ତା ସହିତ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଗ୍ରହରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଏବେ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ବନିକି ରହିବ। ଭଗବାନ ଶନିଦେବଙ୍କର ନାମ ନେଇକି ଆରମ୍ଭ କରାଯାଇଥିବା ସବୁ କାର୍ଯ୍ୟ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ସଫଳ ହେବ। ଆପଣ ଆପଣଙ୍କ ଜୀବନରେ ତେଜ ଗତିରେ ଆଗକୁ ବଢ଼ିବେ ଆଉ ସଫଳତାର ନୂଆ ନୂଆ କୀର୍ତ୍ତିମାନ ସ୍ଥାପନା କରିବାରେ କାମୟାବୀ ମଧ୍ୟ ହାସଲ କରିବେ। ଶିକ୍ଷା, ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ନୂଆ ନୂଆ ଆଉ ବଡ଼ ବଡ଼ ଖୁସି ଖବର ମିଳିବାର ଅନେକ ହିଁ ଯୋଗ ବନୁଅଛି। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ବିଶେଷ ଭାବରେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଅନ୍ତ ହେବ। କାହା ଭଡ଼କାବାରେ ଆସିକି ଆପଣ କୌଣସି ବି ମହତ୍ତ୍ୱପୂର୍ଣ୍ଣ ଫଇସଲା କରନ୍ତୁ ନାହିଁ। ଭାବି ଚିନ୍ତିକି ଆପଣଙ୍କୁ ଆଗକୁ ବଢ଼ିବାର ବିଶେଷ ଆବଶ୍ୟକତା ରହିଛି। ଆପଣଙ୍କ ଜୀବନର ସବୁ ପ୍ରକାରର ବିନାଶକାରୀ ଶକ୍ତିର ଖତମ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ତେଜ ଗତିରେ ବଢ଼ିବ। ଯେତେ ଆପଣ ଗରିବ ଅସହାୟ ଲୋକଙ୍କର ସାହାଯ୍ୟ କରିବେ, ସେତେ ଆପଣ ନିଜ ଜୀବନରେ ଆଗକୁ ବିଶେଷ ଭାବରେ ବଢ଼ିବେ ଆଉ ସଫଳତାର ନୂଆ ନୂଆ କୀର୍ତ୍ତିମାନ ମଧ୍ୟ ଆପଣ ସ୍ଥାପନ କରିନେବେ ଆଉ ବହୁତ ଅଧିକ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କୁ ଏସବୁ ଉପରେ ଭଗବାନ ଶନିଦେବ ଆଗକୁ ଆସୁଥିବା ସମୟରେ ସବୁଠାରୁ ଅଧିକ ଖୁସି ରହିବେ। ସଚ୍ଚା ମନରେ ଭଗବାନ ଶନିଦେବଙ୍କର ଆରାଧନା କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ସଫଳକାରୀ ହେବ। ଆପଣଙ୍କ ଜୀବନର ଅଧୁରା ମନୋକାମନା ପୂରଣ ହେବ। ପରିବାରରୁ ଅଧିକ ଲାଭ ମିଳିବ। ଶିକ୍ଷା, ଚାକିରି ଆଉ ବ୍ୟାପାର କ୍ଷେତ୍ରରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଶୁଭକାରୀ ସାବ୍ୟସ୍ତ ହେବ। ଆପଣଙ୍କୁ ସଫଳତା ହାସିଲ କରିବାରେ କେହି ଏବେ ଅଟକାଇ ପାରିବେ ନାହିଁ। ସମାଜରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ଆନନ୍ଦଦାୟକ ରହିବ। ଆପଣଙ୍କ ପାଇଁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟ ବହୁତ ହି ଭଲ ସମୟ ରହିବ। ଏ ସମୟରେ ନିଆଯାଇଥିବା ଡିସିସନ୍ ଆପଣଙ୍କୁ ସଫଳତା ନିଶ୍ଚିତ ରୂପରେ ପ୍ରଦାନ କରିବ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଆପଣ ଆପଣଙ୍କ ଜୀବନରେ ସବୁ ସ୍ଥିତିରେ ଆଗକୁ ବଢ଼ିବାରେ ସଫଳ ନଜର ମଧ୍ୟ ଆସିବେ। କ୍ରୋଧ ଉପରେ ଆପଣ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ବାହନ ଆପଣ ବହୁତ ସାବଧାନ ପୂର୍ବକ ଚଲାନ୍ତୁ। ଆପଣଙ୍କୁ ସଫଳତା ହାସିଲ କରିବାରେ ଏବେ କେହି ବି ଅଟକେଇ ପାରିବେ ନାହିଁ। କିଛି ସମୟ ପାଇଁ ଭୁଲ ସଙ୍ଗତିର ସାଥ ଛାଡ଼ିବା ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ମଧ୍ୟ ସାବ୍ୟସ୍ତ ହେବ।
ସେଥିପାଇଁ ଆପଣ ଆଜି ହିଁ ଭୁଲ ସଙ୍ଗତିର ସାଥକୁ ଛାଡ଼ିକି ଆଗକୁ ବଢ଼ନ୍ତୁ। ତେବେ ଆପଣ ଦେଖିବେ ଆପଣଙ୍କ ଜୀବନରେ କିପରି ନୂଆ ପରିବର୍ତ୍ତନ ଆସୁଅଛି। ଏମିତି କରିବା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ହି ଭଲ ରହିବ। ସେଥିପାଇଁ ଏବେ ହିଁ ଆପଣ ଭୁଲ ସଙ୍ଗତିର ସାଥକୁ ଛାଡ଼ି ଦିଅନ୍ତୁ। ତା ସହିତ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ନିରାଶାର ବାଦଲ ଏବେ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୂର ହୋଇଯିବ। ଏହା ସହିତ ଯଦି କହିବା ଚାକିରି ଏବଂ ବ୍ୟାପାରକୁ ନେଇକି ଆପଣଙ୍କୁ କୌଣସି ଜରୁରୀ କଥା ମଧ୍ୟ ଜଣାପଡ଼ିପାରେ, ଯାହା ପାଇଁ ଆପଣଙ୍କୁ କାଫି ଖୁସି ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବହୁତ ହି ଶୁଭଦାୟକ ରହିବ। ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଆପଣଙ୍କୁ ଫାଇଦା ମିଳିଯିବ। କହିବା ଆଦୌ ଭୁଲ ହେବ ନାହିଁ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବ। ଆପଣଙ୍କୁ ଆଗକୁ ଆସୁଥିବା ସମୟରେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବହୁତ ହି ଖୁସି ହିଁ ଖୁସି ପ୍ରାପ୍ତ ହେବ, ଯାହାର ଆପଣ ହକଦାର ଅଟନ୍ତି। ତା ସହିତ ଆପଣଙ୍କୁ ଆଗକୁ ଆସୁଥିବା ଟାଇମରେ ଅନେକ ପ୍ରକାରର ଲାଭ, ଧନ ଲାଭ ଆଉ ନୂଆ ନୂଆ ସଫଳତା, ବଡ଼ ବଡ଼ ଖୁସି ଖବର ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଏବେ ବିଶେଷ ଭାବରେ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆଉ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁ। ସଚା ଦିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।